ଜୟ ଜଗନ୍ନାଥ।
ମୋ ନାଁ ଆଜ୍ଞା ବିଟି ରାଜୁ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର।
ଆଜ୍ଞା।
କ'ଣ ଅନୁଭୂତି?
ଅନୁଭୂତି ସାର୍, ଆକ୍ଚୁଆଲି ଅନୁଭୂତି ସାର୍, ମୋର ଗୋଟେ ଯେଉଁ ଜୁନ୍ ମାସରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଗାଡ଼ିରେ ଯାଉଥିଲି, ଗୋଟେ ଗାଈ ଆସିକିରି ମୁଁ ପଡ଼ିଯାଇଥିଲି। ସେଥିରେ ମୋର ରାଇଟ୍ ଲେଗ୍ର ଲିଗାମେଣ୍ଟଟା ମାଡ଼ି ଯାଇଥିଲା, ବୁଝିଲେ। ସୋ ଆକ୍ଚୁଆଲି ବହୁତ ଡାକ୍ତରଙ୍କୁ ଦେଖେଇଲି। ସେ ଡାକ୍ତରମାନେ କହିଲେ ମେଡ଼ିସିନ ଖାଇଥାନ୍ତୁ ବୋଲିକିରି। ତାପରେ କହିଲେ ତୁମକୁ ଏଇଟା ଅପରେସନ୍ କରିବାକୁ ପଡ଼ିବ ବୋଲିକିରି। ବଟ୍ ମୋର ଗୋଟେ ଏମିତି ଗୋଟେ ଅନୁଭୂତି, ମୁଁ ଆକ୍ଚୁଆଲି ଜଗନ୍ନାଥ ଚ୍ୟାନେଲ୍ ଆଗେ ଦେଖୁନଥିଲି ସାର୍। ଗୋଟେ ଆକ୍ସିଡେଣ୍ଟ ହେଲା ପରେ ଗୋଟେ ମାସେ ହେଲା, ମୁଁ ସକାଳୁ ଉଠୁ ଉଠୁ ଜଗନ୍ନାଥ ଚ୍ୟାନେଲ୍ ପକାଏ। ଏସବୁ ଆପଣଙ୍କର ଯେମିତି ଅନୁଭୂତି ହେଉ କି ଭଜନ ଏସବୁ କି ଦେଖେ ଗୋଟେ ଘଣ୍ଟା 2 ଘଣ୍ଟା ସକାଳୁ ଉଠୁ ଉଠୁ ଏଇଟା ଗୋଟେ ପ୍ରାକ୍ଟିସ୍ ହେଇଗଲା। ସୋ ଗୋଟେ ହଠାତ୍ ମୁଁ କ'ଣ ହେଲା, ଗୋଟେ ଦିନ ମୁଁ ଦେଖିଲି, ମୁଁ ବାହାରକୁ ଗଲି, ଦେଖିଲା ବେଳକୁ ମୋ ସାଙ୍ଗଟା କହିଲା, "କ'ଣରେ ତୁ ଆଜି ଏତିକି ସମାନ ହେଇଗଲା ତୋର କି?" ବୋଲି ପଚାରିଲା, କହିଲା ମୋତେ। ମୁଁ କହିଲି, "ନାଇଁ ରେ, ମୁଁ କିଛି ଜାଣିପାରୁନି" ବୋଲି। ମୁଁ ଆଉ ଚାଲିଲି, ଚାଲିକି ଦେଖିଲା ବେଳକୁ ମୋର ଗୋଡ଼ ଯେଉଁ ଝିକି ଝିକି ଚାଲୁଥିଲି ସବୁ ଠିକ୍ ହେଇଗଲା। ମୁଁ ଗୋଟେ ଭାବିଲି ଏଇଟା ଜଗନ୍ନାଥଙ୍କର ଗୋଟେ ମହିମା ବୋଲିକିରି। ସେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବା ଚାହୁଁଛି କି ପ୍ରଭୁ ଜଗନ୍ନାଥ ଜଗତଙ୍କ ନାଥ, ତାଙ୍କର କୃପାରୁ ହିଁ ଜଗତ ଚାଲିଛି। ତାଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କର ଯେକୌଣସି କଷ୍ଟ ହେଉ କି କ'ଣ ହେଉ, ସେଇ ଆପଣଙ୍କୁ ସହି ରାସ୍ତା ଦେଖେଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛି ସାର୍, ଗୋଟେ 2 ମାସ ହେଲା। ତାପରେ ମୁଁ ଯେବେ ଗୋଡ଼ଟା ମୋତେ ଠିକ୍ ଲାଗିଲା, ମୁଁ ମନରେ ଭାବିଥିଲି ମୁଁ କେମିତି ହେଲେ ଯାଇକି ମୋ ଅନୁଭୂତିଟା ପ୍ରସ୍ତୁତ କହିବି ବୋଲିକିରି। ସୋ ସେଥିପାଇଁକା ଆଜି ମୋ ଫ୍ୟାମିଲି
ଆସିଲେ, ଅନୁଭୂତି କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।